ସ୍ୱାସ୍ଥ୍ୟ ପାଇଁ ତମ୍ବାଖୁ କ୍ଷତିକାରକ। ତମ୍ବାଖୁ ବ୍ୟବହାର କରୁଥିବା ଲୋକେ ବିଭିନ୍ନ ସମୟରେ ଗଳା, ମୁଖ, ଦାନ୍ତ ଜନିତ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସଚେତନ କରିବା ଉଦ୍ଦେଶ୍ୟରେ ଇନଷ୍ଟିଚ୍ୟୁଟ ଅଫ୍ ଡେଣ୍ଟାଲ ସାଇନ୍ସ-ସୋଆ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବିଦେଶରୁ ଆସିଥିବା ବିଶେଷଜ୍ଞମାନେ ଏହାର ଭୟାବହତା ସମ୍ପର୍କରେ ଡେଣ୍ଟାଲ ବିଭାଗର ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଥିଲେ। ଚିକିତ୍ସକମାନେ ଲୋକଙ୍କୁ ସଚେତନ କରିବା ସହ ପ୍ରତ୍ୟେକ ବ୍ୟକ୍ତି ନିଜେ ସଚେତନ ହୋଇପାରିଲେ ହିଁ ଏହି ରୋଗରୁ ମୁକ୍ତି ମିଳିପାରିବ। ଏହି ଅବସରରେ ବରିଷ୍ଠ ଲୋକଙ୍କ ପାଇଁ ଜେରିଆଟ୍ରିକ୍ ଡେଣ୍ଟାଲ ବିଭାଗ ଓପନିଂ ହୋଇଛି।
ଆମେ ଦେଖୁଛୁ ଦିନକୁ ଦିନ ଅରାଲ କ୍ୟାନ୍ସର ବଢ଼ି ଚାଲିଛି। ଆମେ ଯାହାକୁ ବି ପେସେଣ୍ଟ ଆସୁଛି, ଆମେ ଦେଖୁଛୁ ସିଏ ଆଇଦର ଗୁଟକା ଖାଉଛି, ନହେଲେ ଗୁଆ ଖାଉଛି, ନହେଲେ ପାନ ଖାଉଛି। ତେଣୁ ଆମେ ଗୋଟେ ମେସେଜ ଦେବା ସୋସାଇଟିକୁ, ଏହା ବନ୍ଦ କରନ୍ତୁ, ନହେଲେ ଆସ୍ତେ ଆସ୍ତେ କ୍ୟାନ୍ସର ବଢ଼ି ଚାଲିଛି। ଆ ପାଇଁ କିଛି ନିରାକରଣ ନାହିଁ। ଓନ୍ଲି ଆମେ ଯାହାକୁ prevention is better than cure ହିଁ ଆମେ କରିପାରିବା।
Tobacco is a very evil substance. It causes many diseases, whether it is smoked or whether it's chewed, as what we call smokeless tobacco. It does damage to the whole body, and it's the main cause of cancer in the lungs, but also the whole body is affected by tobacco poisons when you smoke.